ପାଟକୁରା ବିଧାନସଭା ଆସନର ନିର୍ବାଚନ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ବାତ୍ୟା ଫନି ଗତିପଥରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଥିବାରୁ ନିର୍ବାଚନ ଘୁଞ୍ଚାଇବା ପାଇଁ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ନବୀନ ଦାବି ରଖିଛନ୍ତି। ସେହିପରି ବାତ୍ୟା ମୁକାବିଲା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରୁ ଆଦର୍ଶ ଆଚରଣ ବିଧି ହଟାଇବାକୁ ବି ନିବେଦନ କରିଛନ୍ତି। ସେପଟେ ପାଟକୁରା ଆସନ ପାଇଁ ଆଜି ବିଜେଡିରୁ ନାମାଙ୍କନ ଭରିଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ନିଜ ସମର୍ଥକଙ୍କ ସହ ଆସି ସେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାଟକୁରାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ସାବିତ୍ରୀ।
ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରିଛନ୍ତି, ବାତ୍ୟା ଫନି ଗତିପଥରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ଏହାକୁ ଦୃଷ୍ଟିରେ ରଖି ପାଟକୁରା ନିର୍ବାଚନ ଘୁଞ୍ଚାଯାଉ। ସେହିପରି ପାଣିପାଗ ବିଭାଗର ଆକଳନ ଅନୁସାରେ ଫନି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ତେଣୁ ବାତ୍ୟା ମୁକାବିଲା ପାଇଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାରୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ହଟାଇବାକୁ ନିବେଦନ କରିଛନ୍ତି ନବୀନ।
I've just spoken to the Chief Election Commissioner and his colleagues about delaying the Patkura by-election, because an extremely serious cyclone is going to hit the coast of Odisha, and that too in the district of Kendrapada, where the constituency of Patkura is. So the Chief Election Commissioner and his colleagues said they would look into it seriously.